ଜୟ_ଜଗନ୍ନାଥ। ଗତକାଲିର ଘଟଣାକୁ ନେଇକି ଆମ ମୁଖ୍ୟମନ୍ତ୍ରୀଙ୍କର ବନ୍ଧୁତାର ଚର୍ଚ୍ଚା ପୁରା ଓଡ଼ିଶାରେ ଏବେ। ଦୀର୍ଘ ଦଶନ୍ଧି ଧରିକି ତାଙ୍କ ସାଥିରେ ସାଥୀ ହେଇ ରହିଥିବା ଜଣେ ସାଥୀଟିଏ ଗତକାଲି ହୃଦଘାତରେ ତାଙ୍କର ଜୀବନ ଚାଲିଗଲା। ଆଉ ସାଙ୍ଗେ ସାଙ୍ଗେ ମୁଖ୍ୟମନ୍ତ୍ରୀ ଖବର ଶୁଣିଲା ପରେ ଦୌଡ଼ି ଗଲେ କେନ୍ଦୁଝରକୁ, ସମସ୍ତ ପ୍ରକାର ସରକାରୀ କାର୍ଯ୍ୟକ୍ରମ ଛାଡ଼ିକି। ଆଉ ଏଇଠୁ ଆପଣମାନେ ଜାଣିପାରୁଥିବେ କି ମୁଖ୍ୟମନ୍ତ୍ରୀଙ୍କ ସହିତ ସେ ବ୍ୟକ୍ତିଟିର ବନ୍ଧୁତା କେମିତି ଥିଲା। ସେ ଆପଣ ଭାବୁଥିବେ ସେ ବ୍ୟକ୍ତି ଜଣକ ବହୁତ ବଡ଼ ଥିବେ, ନହେଲେ ମୁଖ୍ୟମନ୍ତ୍ରୀ କାହିଁକି ଦୌଡ଼ିକି ପଳେଇଲେ? କୋଉ ବଡ଼ ବିଜନେସମ୍ୟାନ ହେଇଥିବେ, ନହେଲେ କୋଉ ପ୍ରଭାବଶାଳୀ ନେତା ହେଇଥିବେ, କିନ୍ତୁ ତାହା ନୁହଁ। ସେ ଥିଲେ ଜଣେ ସାଧାରଣ ଲୋକଟିଏ, ଯିଏକି ମୁଖ୍ୟମନ୍ତ୍ରୀଙ୍କ ସହିତ ଦୀର୍ଘ ଦଶନ୍ଧି ଧରିକି କାମ କରି ଆସୁଥିଲେ। ଆଉ ନାଁ ଥିଲା ତାଙ୍କର ନିରଞ୍ଜନ ଶତପଥୀ। ନିଜର ଘରଟିଏ ନଥିଲା, ଭୂମିହୀନ ହେଇଥିଲେ, ଭଡ଼ା ଘରେ ରହୁଥିଲେ। ତାପରେ ବି ସେ ସବୁ ସମୟରେ ଆମ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସାଙ୍ଗରେ ରହୁଥିଲେ ଆଉ କାମ କରୁଥିଲେ। ଆଉ ଯିଏ ବି ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କର ବାସଭବନକୁ ଯାଉଥିଲେ, ସେତେବେଳେ ଏ ନିରଞ୍ଜନ ଶତପଥୀ ଭାଇ ଜଣକ ସବୁବେଳେ ଉପସ୍ଥିତ ରହିକି ଲୋକମାନଙ୍କର ସେବା କରୁଥିଲେ। କିନ୍ତୁ ଦୁର୍ଭାଗ୍ୟର ବଶତଃ ଗତକାଲି ତାଙ୍କର ଦେହାନ୍ତ ହେଇଗଲା। ଆଉ ଏ କଥା ଯେତେବେଳେ ମୁଖ୍ୟମନ୍ତ୍ରୀ ଶୁଣିଲେ, ଦୁଃଖରେ ଭାଙ୍ଗି ପଡ଼ିବା ସହିତ ସମସ୍ତ କାର୍ଯ୍ୟକୁ ବାତିଲ କରିକି ବାହାରି ଗଲେ ତାଙ୍କ ପରିବାର ସହିତ ଛିଡ଼ା ହେବା ପାଇଁ। ଆଉ ଏକୁ ହିଁ କୁହନ୍ତି ବନ୍ଧୁତ୍ୱ। ସେ ଗରିବ ହେଇପାରନ୍ତି, ଇଏ ରାଜ୍ୟର ମୁଖ୍ୟମନ୍ତ୍ରୀ ହେଉଥିବା ସମୟରେ ସେ ଜଣେ ସାଧାରଣ ଲୋକଟିଏ, ଘର ନାହିଁ, କିନ୍ତୁ ବନ୍ଧୁତାର ନିବିଡ଼ତା ଏମିତି ଥିଲା ଯେ ସେ ବନ୍ଧୁତାର ନିବିଡ଼ତା ପାଖରେ ଏଠି ପଦ ପଦବୀ, ଧନୀ ଗରିବ କୌଣସି ବି ମାଇନେ ରଖିଲାନି। ଆଉ ସେଇଥିପାଇଁ ତ ଆଜି ମୁଖ୍ୟମନ୍ତ୍ରୀଙ୍କର ଏଇ ବନ୍ଧୁତାର ଚର୍ଚ୍ଚା କେବଳ କେଉଁଝର ନୁହଁ, ପୁରା ଓଡ଼ିଶାରେ ଚାଲିଛି। ଆଉ ରହିଲା କଥା କାହାକୁ କାହା ସହିତ ତୁଳନା କରିବା। ମୁଖ୍ୟମନ୍ତ୍ରୀ ହେବା ଦିନଠୁ ମୋହନ ଚରଣ ମାଝୀଙ୍କୁ ଅନେକ ଲୋକ ଅନେକ କଥା କହୁଛନ୍ତି, କିଏ ତାଙ୍କ ଜାତିକୁ ନେଇକି, କିଏ ତାଙ୍କ ରଙ୍ଗକୁ ନେଇକି, କେତେବେଳେ ହିନ୍ଦୀ କହିପାରୁନାହାନ୍ତି, ଓଡ଼ିଆ କହିପାରୁନାହାନ୍ତି। ଭୁଲ ଏତିକି, ସାଧାରଣ ଲୋକଟିଏ ସାଧାରଣ ଲୋକଙ୍କ ପରି ମିଶି ଯାଉଛନ୍ତି, ମନ ଖୋଲିକି ସବୁ କହିଦେଉଛନ୍ତି। କେତେବେଳେ କ୍ୟାମେରାମ୍ୟାନ ଫଟୋ ଉଠିବା ପାଇଁ ସାଇଡ୍ କରିଦେଉଛନ୍ତି ନିଜେ ଯାଇକି, କେତେବେଳେ ବାଲିଯାତ୍ରାରେ ଦେଖୁଥିବେ ସମସ୍ତଙ୍କ ପାଇଁ ଗାଡ଼ି ଆରେଞ୍ଜ ନ ହେଇପାରିବୁ ନିଜେ ଉଠିକି ପଳାଉଛନ୍ତି। କ'ଣ ପାଇଁ ନା ଏଇଟା ହେଉଛି ତାଙ୍କର ବଡ଼ପଣ। ଆପଣ କେବେ ଦେଖିଛନ୍ତି ପୂର୍ବ ମୁଖ୍ୟମନ୍ତ୍ରୀ ଯିଏ ଥିଲେ, ସେ ଯେତେବେଳେ କୁଆଡ଼େ ଯାଆନ୍ତି ପ୍ରୋଗ୍ରାମରେ, ତାଙ୍କ ଗାଡ଼ିରେ ଆଉ କାହାକୁ ଯିବାକୁ, ଆରେ ତାଙ୍କ ପାଖରେ ତ ନେତା ବସନ୍ତିନି। ଆଉ ରହିଲା କଥା କାହା ସହିତ କାହାକୁ ତୁଳନା କରିବା କିଛି ଆବଶ୍ୟକ ବି ନୁହଁ। କ'ଣ ପାଇଁ ନା ଭଗବାନ ସମସ୍ତଙ୍କୁ ଅଲଗା ଅଲଗା ବନେଇଥାନ୍ତି। ଆମମାନଙ୍କର ଚରିତ୍ର, ଆମମାନଙ୍କର କର୍ମ, ଆମମାନଙ୍କର ବ୍ୟବହାର ହିଁ ଆମକୁ ଆମ ପରିଚୟ ଦେଇଥାଏ। ସେମିତି ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ହେଲା ପରେ ତାଙ୍କୁ ଅନେକ ଲୋକ ଅନେକ କ୍ରିଟିସାଇଜ କରିଥାନ୍ତି, କିନ୍ତୁ ସେ ଜଣେ ସାଧାରଣ ଲୋକଟିଏ, ଆଦିବାସୀ ପରିବାରରୁ ଆସିକି ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଛନ୍ତି। ଆଉ ଆଜି ବି ସେ ଲୋକମାନଙ୍କ ସହିତ ସେମିତି ସେଇ ମୋହନ ମାଝୀ ହିସାବରେ ମିଶୁଛନ୍ତି। ହଁ, ଏଇଟା ସତ ହେଇପାରେ କି ସେ ଜଣେ ମୁଖ୍ୟମନ୍ତ୍ରୀ ଭଳି ନିଜ ମନ ଭିତରେ ଗର୍ବ ଆଣିନାହାନ୍ତି, ଅହଙ୍କାର ଆଣିନାହାନ୍ତି, ନିଜକୁ ମୁଖ୍ୟମନ୍ତ୍ରୀ ଭାବେ ଦେଖେଇ ହେଉନାହାନ୍ତି। ଯୋଉଠି ଯାହା ମନକୁ ଆସିଲା ମନ କଥା ଖୋଲିକି କହିଦେଉଛନ୍ତି। ଆଉ କୋଉ କୋଉ ବି ଏମିତି କୋଉଠି ଭୁଲ ମଧ୍ୟ ହେଇଯାଉଛି, ଆଉ ସେଇ କଥାକୁ ବିରୋଧୀ ଦଳର ନେତାମାନେ ମଧ୍ୟ ବହୁତ ବଡ଼ ଗୋଟେ ଇସ୍ୟୁ ବନେଇ ଦେଉଛନ୍ତି। ଚାଲ, ରାଜନୀତିରେ ତ ଏମିତି ସବୁ ଚାଲେ। ଆଉ ଆପଣମାନେ ମଧ୍ୟ ଦେଖିଥିବେ ଆମ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ସହିତ ଆମର ମୋହନ ମାଝୀଙ୍କୁ ତୁଳନା କରାଯାଏ। କାହା ସହିତ ଆପଣମାନେ କାହାକୁ ତୁଳନା କରୁଛନ୍ତି? ଆମ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ, ଆରେ ସେ ତ ସୁନା ଚାମୁଚରେ ଜନ୍ମ ହୋଇଥିବା ଲୋକ। ବାପା ହେଉଛନ୍ତି ସ୍ୱର୍ଗତ ବିଜୁ ପଟ୍ଟନାୟକ, ବିଦେଶ ମାଟିରେ ବଢ଼ିଛନ୍ତି, ବିଦେଶୀ ପାଣି ପବନ ଖାଇକି ବଡ଼ ହୋଇଛନ୍ତି। ଆଉ ସେ ରାଜଗାଦି ପାଇଲା ଭଳିଆ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପଦବୀଟି ପାଇଯାଇଥିଲେ। ଆଉ ତାଙ୍କ ସହିତ ଯଦି ଆମେ ସାଧାରଣ ଗୋଟେ ଗରିବ ପରିବାର ଆସିଥିବା, ମାଟିରୁ ଉଠିକି ମାଟି ପାତ୍ରରେ ଖାଇକି ଆଗକୁ ଆସିଥିବା ଗୋଟେ ସାଧାରଣ ଲୋକ ସହିତ ଯଦି ଆମେ ତୁଳନା କରିବା, ଯେ ଜୀବନ କାଳ ସଂଘର୍ଷ କରି କରି 4-5 ଥର MLA ହେଇ ଆଜି ମୁଖ୍ୟମନ୍ତ୍ରୀ ହେଇଛନ୍ତି, ତାହେଲେ ଆକାଶ ପାତାଳ ଫରକ। ନବୀନ ବାବୁଙ୍କ ସହିତ ମୁଁ କେବେ ବି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ତୁଳନା କରେନି ଆଉ କରିପାରିବିନି। ସେ ତାଙ୍କ ଜାଗାରେ ଠିକ୍ ହେଇଥାଇ ପାରନ୍ତି, ଇଏ ଏଙ୍କ ଜାଗାରେ ମଧ୍ୟ ଠିକ୍। କିନ୍ତୁ ଏତିକି ଆପଣମାନେ ଜାଣିଥିବେ, ନବୀନ ବାବୁଙ୍କ ଭାଇ ଏଇ କଟକରେ କିଛି ଦିନ ତଳେ ଆପଣମାନେ ଗଣମାଧ୍ୟମରେ ଦେଖିଥିବେ, ରୋଗ ଶଯ୍ୟାରେ ପଡ଼ିଥିଲେ, କେହି ଦେଖିବା ପାଇଁ ଯାଉନଥିଲେ, ବେଡ଼ରୁ ଉଠି ପାରୁନଥିଲେ, ବାହାର ଲୋକମାନେ ଯାଇକି ସହଯୋଗ କରୁଥିଲେ। କିନ୍ତୁ ନବୀନ ବାବୁ ଏଇ ନବୀନ ନିବାସରେ ବସୁଥିଲେ, ନା ନିଜେ ଗଲେ ନା ନିଜ ଅନୁଜମାନଙ୍କୁ ନା ସରକାରୀ ତରଫରୁ କିଛି ସହଯୋଗ ନିଜ ଭାଇକୁ ଦେଇପାରିଲେ। ଆଉ କିନ୍ତୁ ମୋହନ ମାଝୀ ଆଜି ମୁଖ୍ୟମନ୍ତ୍ରୀ ହେଲା ପରେ ମଧ୍ୟ ସେ ଗରିବ ସାଙ୍ଗ ଆଉ ସେ ଗରିବ ବନ୍ଧୁକୁ ଭୁଲି ପାରିଲେନି। ତାଙ୍କର ଦେହାନ୍ତ କଥା ଶୁଣିକି ସାଙ୍ଗେ ସାଙ୍ଗେ ଯାଇକି କେଉଁଝରରେ ତାଙ୍କ ପରିବାର ସହିତ ଛିଡ଼ା ହେଲେ। ଏକୁ ହିଁ କୁହନ୍ତି ବନ୍ଧୁତା। ଆଉ ଆପଣମାନେ ମଧ୍ୟ ଜାଣିଥିବେ କି ଧନ ସମ୍ପତ୍ତି ପଦ ମର୍ଯ୍ୟାଦାରେ କେବେ ବନ୍ଧୁତା କିଣି ହେଇଯାଇପାରେ ନାହିଁ। ଆପଣଙ୍କ ବନ୍ଧୁତା ଆଉ ଆପଣଙ୍କର ପରିଚୟ ଆଉ ଆପଣଙ୍କର ମାନବିକତା ଆପଣଙ୍କ କାର୍ଯ୍ୟରୁ ହିଁ ଦର୍ଶାଇଥାଏ। ବାସ୍, ଏ ଭିଡ଼ିଓରେ ଆପଣମାନେ ଏତିକି ଜାଣିପାରୁଥିବେ, କେବେ ବି ପଦ ପଦବୀ ଆଉ ଧନ ସମ୍ପତ୍ତି ସମ୍ପର୍କଠୁ ବଡ଼ ହେଇଯାଇପାରେନି। ଆଜି ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ହେଲା ପରେ ବି ମଧ୍ୟ ନିଜ ସାଙ୍ଗ ପାଖରେ ଯାଇକି ଛିଡ଼ା ହେଇଛନ୍ତି, ନିଜ ବନ୍ଧୁ ପାଖରେ ଯାଇକି ଛିଡ଼ା ହେଇକି ତାଙ୍କ ଶେଷ ଦର୍ଶନ ମଧ୍ୟ କରିକି ଆସିଲେ। ଆଉ ଏଇଟା ହେଉଛି ତାଙ୍କର ବଡ଼ପଣ, ଆଉ ଏଇଟା ହେଉଛି ତାଙ୍କର ପରିଚୟ। ତାଙ୍କର ଛୋଟ ମୋଟ ଭୁଲ ଅନେକ ହେଇପାରେ, କିନ୍ତୁ ଏହି କାର୍ଯ୍ୟ ଦର୍ଶାଇ ଦେଉଛି ତାଙ୍କର ଚରିତ୍ର କ'ଣ ଆଉ ତାଙ୍କର ମାନସିକତା କ'ଣ। ଆଉ ମୁଖ୍ୟମନ୍ତ୍ରୀଙ୍କର ଏଇ କାର୍ଯ୍ୟ ନିଶ୍ଚୟ ସମାଜକୁ ଗୋଟେ ବାର୍ତ୍ତା ଦେଉଛି, ଏଇଆ ବାର୍ତ୍ତା ଦେଉଛି, ଆମେ ଯେତେ ଉପରକୁ ଯାଆନ୍ତୁ, ଯେତେ ଆମେ ସକ୍ସେସ୍ ହୁଅନ୍ତୁ ଲାଇଫରେ, ଯିଏ ଆମ ଅସୁବିଧା ସମୟରେ ଆମର ସାଥ ଦେଇଥିବ, ଯିଏ ଆମ ଅସୁବିଧା ସମୟରେ ଆମ ସହିତ ଛିଡ଼ା ହେଇଥିବ, ତାକୁ ଆମେ କେବେ ବି ଭୁଲିବାନି। ଆଉ ଧନ ସମ୍ପତ୍ତି ପଦମର୍ଯ୍ୟାଦା କେବେ ବି ବନ୍ଧୁତାଠୁ ବଡ଼ ହେଇଯାଏ। ଆଉ ଆପଣମାନଙ୍କର କ'ଣ ମତାମତ କମେଣ୍ଟ ସେକ୍ସନରେ ଜଣାଇବେ। ରହିଲି, ଜୟ_ଜଗନ୍ନାଥ, ଭାରତ ମାତା କି ଜୟ।